ପରମ ଆରାଧ୍ୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରରେ ଉପସ୍ଥିତ ଥିବା ମୋର ଅତି ଆପଣାର ସମସ୍ତ ଅମୃତ ଅଭିପ୍ସୁ ଭାଇ ଭଉଣୀମାନେ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଆପଣମାନଙ୍କ ପାଇଁ ମା ଏବଂ ଶ୍ରୀ ଅରବିନ୍ଦଙ୍କ ନିକଟରେ ଅଶେଷ ଅଶେଷ କୃପା ଭିକ୍ଷା କରୁଛି ଏବଂ ସର୍ବୋପରି ଆସ୍ଥା ପ୍ରିୟମ୍ବଦା ଅପାଙ୍କ ପାଇଁ ମାଙ୍କ ନିକଟରେ ଅନେକ ଅନେକ କୃପା ଭିକ୍ଷା। ଏପରି ଏକ ଦିବ୍ୟ କାର୍ଯ୍ୟକ୍ରମରେ ଆସ୍ଥା ଅପାଙ୍କ ଉଦ୍ୟମ ଏବଂ ସହଯୋଗ ପାଇଁ ସାଧୁବାଦ ଜଣାଉଛି। ଏଥିସହିତ ଆଜିର ଏକ ସ୍ୱତନ୍ତ୍ର ଦିବସ ଯେ ପ୍ରତିମା ଅପାଙ୍କ ଆଜି 50ତମ ଜନ୍ମ ଦିବସ ଏବଂ ଏହି ଜନ୍ମ ଦିବସ ଅବସରରେ ମାଙ୍କ ନିକଟରେ ଅପାଙ୍କ ପାଇଁ ଅପାଙ୍କର ଦୀର୍ଘ ଜୀବନ ଏବଂ ସୁଖମୟ ଜୀବନ କାମନା କରୁଛି। ଆଜିର ବିଷୟବସ୍ତୁ ଆମେମାନେ ବାଛିଛନ୍ତି, ତାହା ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରଥମ ପାଗଳାମି। ଆମେ ସମସ୍ତେ ପ୍ରଭୁଙ୍କର ଏହି ତିନୋଟି ପାଗଳାମି ବିଷୟରେ ଜାଣିଛନ୍ତି ଏବଂ ସେ ଯୋଉ ପାଗଳାମି କଥା ଆମେମାନେ ଆଲୋଚନା କରୁଛୁ ବା ପଢୁଛୁ, ସେ ପାଗଳାମି ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଲୁକାୟିତ ଭାବରେ ଅଛି ଏବଂ ସେ ଉଦ୍ଦେଶ୍ୟକୁ ଆମେ ଜାଣିବା ପାଇଁ ପ୍ରୟାସ କରିବା। ଏବଂ ଯେହେତୁ ଏହା ପ୍ରଭୁଙ୍କ ସାଧନା ପରିସର ଭିତରେ ନାହିଁ, ପ୍ରଭୁଙ୍କର ଯୋଉ ତିନୋଟି ପାଗଳାମି, ତେଣୁ ଆଲୋଚନାର ବିଷୟବସ୍ତୁ ଭିତରେ ଯଦି କିଛି ମିଶିଯାଏ ବା କିଛିକୁ ଛାଡ଼ି ଦିଆଯାଏ ବା ତ୍ୟାଗ କରି ହୁଏ, ତେବେ ଅପରାଧ ହେବ ନାହିଁ ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟରେ ପ୍ରଥମେ କ୍ଷମା ଭିକ୍ଷା କରୁଛି ଯେ ଏପରି ଏକ ଧୃଷ୍ଟତା ପାଇଁ, ଏବଂ ଆପଣମାନେ ସମସ୍ତଙ୍କୁ ମଧ୍ୟ ମୁଁ କ୍ଷମା ଚାହୁଁଛି ଯଦି ଏ ବିଷୟରେ ଆପଣମାନେ କିଛି ଭାବନ୍ତି ଯେ ଏସବୁ କଥା ଗୁଡ଼ିକ ପରିସର ଭିତରେ ନାହିଁ, ସେଥିପାଇଁ ମୁଁ ସମସ୍ତଙ୍କୁ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଯେତେବେଳେ ବଙ୍ଗଭଙ୍ଗ ଆନ୍ଦୋଳନ ଚାଲିଥାଏ, ପ୍ରଭୁ ଶ୍ରୀ ଅରବିନ୍ଦ 1906 ମସିହାରେ ବରୋଦାରୁ ଆସି କଲିକତାରେ ପହଞ୍ଚିଲେ ସେ ଆନ୍ଦୋଳନରେ ଭାଗ ନେବା ପାଇଁ। ଏବଂ ଯେତେବେଳେ ବରୋଦାରେ ଥିଲେ, ସେତେବେଳେ ପ୍ରଭୁ ବରୋଦା କଲେଜରେ, ସେତେବେଳେ ଆରମ୍ଭ ହୋଇଥାଏ ବରୋଦା କଲେଜ, ବରୋଦା କଲେଜରେ ପ୍ରଭୁ ପ୍ରଥମେ ପ୍ରଫେସର ହେଇଥିଲେ, ଇଂରାଜୀରେ ପ୍ରଫେସର ହେଇଥିଲେ ଏବଂ ତାପରେ ପଛେ ପଛେ ସେ ପ୍ରିନ୍ସିପାଲ ମଧ୍ୟ ସେ କଲେଜରେ ହେଇଥିଲେ। ଏବଂ ପ୍ରଭୁଙ୍କୁ ଦରମା ମିଳୁଥାଏ ପାଖାପାଖି 710 ଟଙ୍କା ସେତେବେଳେ ଦରମା ମିଳୁଥାଏ। ସେଇ ସମୟରେ 1906 ମସିହାର କଥା ମୁଁ କହୁଛି, 1905-6 ମସିହାର କଥା। 710 ଟଙ୍କା ସେତେବେଳେ ଦରମା ମିଳୁଥାଏ। ଏବଂ ପ୍ରଭୁଙ୍କର ଯେଉଁ ପାରିଶ୍ରମିକ ଥିଲା, ତାହା ପ୍ରଭୁଙ୍କର ଯେଉଁ କ୍ୱାଲିଫିକେସନ, ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କ୍ୱାଲିଫିକେସନ ବା 7ଟି ପାଶ୍ଚାତ୍ୟ ଭାଷାରେ ଯେଉଁ ପାଣ୍ଡିତ୍ୟ ଅର୍ଜନ କରିଥିବାର ଯେଉଁ କୃତିତ୍ୱ, ସେଇ କୃତିତ୍ୱକୁ ନେଇ ପ୍ରଭୁଙ୍କର ପାରିଶ୍ରମିକଟା ହୁଏତ 710 ଟଙ୍କା ବରୋଦାର ରାଜା ତାକୁ ସେ ନିଷ୍ପତ୍ତି କରିଥିଲେ। ତେଣୁ 1906 ମସିହାରେ ପ୍ରଭୁ ଆସି ପହଞ୍ଚିଲେ, ବଙ୍ଗଭଙ୍ଗ ଆନ୍ଦୋଳନରେ ଭାଗ ନେଇଥିଲେ ପ୍ରଭୁ ଏବଂ ସେପଟୁ ସେଇ କଲେଜରୁ ଏକ ବର୍ଷ ପାଇଁ ଛୁଟି ନେଲେ ଏବଂ ଏପଟେ ବଙ୍ଗଭଙ୍ଗ ଆନ୍ଦୋଳନରେ ପ୍ରଭୁ ସାମିଲ ହେଇଥିଲେ। କିନ୍ତୁ ପ୍ରଭୁଙ୍କର ଯେତେ ସବୁ ଚେଷ୍ଟା ଥିଲା, ସେଇ ଚେଷ୍ଟା ଭିତରେ ସେଇ ବଙ୍ଗଭଙ୍ଗ ଯୋଉ ହେଲା ତାକୁ ଅଟକେଇବାରେ ପ୍ରଭୁ ସଫଳ ହୋଇପାରି ନଥିଲେ। ତେଣୁ ପ୍ରଭୁ ବହୁତ ଦୁଃଖିତ ଥିଲେ। କିନ୍ତୁ ବଙ୍ଗ ସିନା ଦୁଇ ଭାଗ ହେଲା, ତା ପାଇଁ ଯେତେ ପ୍ରଭୁ ଦୁଃଖିତ ନଥିଲେ, ବେଶୀ ଦୁଃଖିତ ହଉଥିଲେ ଯେ କାଳେ ଏ ସମଗ୍ର ଦେଶଟା ଦୁଇ ଭାଗ ହେଇଯିବ କି, ଏଇଭଳି ଗୋଟେ ଚିନ୍ତା ଓ ଚେତନା ପ୍ରଭୁଙ୍କ ଭିତରେ ଯୋଉ ଥିଲା। ତେଣୁ ପ୍ରଭୁ କଣ କରିଥିଲେ ନା, ଭାରତର ଯୋଉ ସ୍ୱାଧୀନତା ସଂଗ୍ରାମ ଅଛି, ସେ ସ୍ୱାଧୀନତା ସଂଗ୍ରାମ ସେ ଝାସ ଦେଇଥିଲେ। ଝାସ ଦେଇଥିଲେ କହିବାର ଅର୍ଥ ହଉଛି ମନ ପ୍ରାଣ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଭାରତ ମାତାର ସ୍ୱାଧୀନତା ପାଇଁ ପ୍ରଭୁ ଉତ୍ସର୍ଗୀକୃତ ହୋଇସାରିଥିଲେ। ବ୍ରିଟିଶ ମାନଙ୍କର ଏପରି ଯୋଉ ଶାସନ ଚାଲିଥାଏ, ଆମେ ସମସ୍ତେ ଜାଣିଛନ୍ତି ବ୍ରିଟିଶ ମାନଙ୍କର ଶାସନ କଣ।
ସେଇ ଶାସନକୁ ଦେଖି ପ୍ରଭୁ ଅତ୍ୟନ୍ତ କ୍ଷୁବ୍ଧ ହେଉଥିଲେ ଏବଂ ଲୁକାୟିତ ଭାବରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସେ ଆଗ୍ରହୀ ଥିଲେ। ଏବଂ ଏଇ ଖବରଟି ବ୍ରିଟିଶ ମାନଙ୍କ ପାଖରେ ପହଞ୍ଚିଗଲା ଏବଂ ବ୍ରିଟିଶ ମାନେ ଜାଣିପାରି ଉପାୟ ଚିନ୍ତା କଲେ ଯେ କଣ କରି, କେଉଁ ଉପାୟରେ ଶ୍ରୀ ଅରବିନ୍ଦଙ୍କୁ ଜେଲ କରାଯିବ ଏବଂ ଯେତେବେଳେ ଜେଲ ହେଇଯିବ ସେତେବେଳେ କୌଣସି ନା କୌଣସି ଉପାୟ ଦ୍ଵାରା ତାଙ୍କୁ ଫାଶୀ କରାଯିବ। ଏଇ ଥିଲା ବ୍ରିଟିଶ ମାନଙ୍କର ଉପାୟ। ତେଣୁ ଉପାୟ ସେ ଚିନ୍ତା କରୁଥିଲେ ଯେ କଣ କଣ କରିବାକୁ ହେବ। କାହିଁକି ନା ସେଇ ସମୟରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଲେଖା ସ୍ୱାଧୀନତା ସଂଗ୍ରାମ ପାଇଁ କେବଳ କଲିକତାରେ ନୁହେଁ, ସମଗ୍ର ଭାରତ ବର୍ଷରେ ପ୍ରଭୁ ଶ୍ରୀ ଅରବିନ୍ଦ ବହୁତ ଚର୍ଚ୍ଚିତ ହୋଇଥିଲେ। ଦାଦାଭାଇ ନାରୋଜୀଙ୍କ ଅଧ୍ୟକ୍ଷତାରେ ପ୍ରଭୁ ଶ୍ରୀ ଅରବିନ୍ଦ ଭାରତୀୟ ଜାତୀୟ କଂଗ୍ରେସରେ 1907 ମସିହାରେ ଯୋଗ ଦେଲେ ଏବଂ ବନ୍ଦେ ମାତରମ ନାମକ ଏକ ଖବର କାଗଜ କଲିକତାରୁ ପ୍ରଥମେ ପ୍ରକାଶିତ ହେଲା ଏବଂ ଶ୍ରୀ ଅରବିନ୍ଦ ତାର ଦାୟିତ୍ୱ ନେଲେ। ଏବଂ ଏଥିରେ ପ୍ରକାଶିତ ହେଉଥିବା ବ୍ରିଟିଶ ବିରୋଧୀ କାର୍ଯ୍ୟକଳାପକୁ ନେଇ ବ୍ରିଟିଶ ମାନେ ଉପାୟ ଖୋଜୁଥାନ୍ତି ଶ୍ରୀ ଅରବିନ୍ଦଙ୍କୁ କେମିତି ଜେଲ ପଠାଯିବ। ତେଣୁ ବିନା କାରଣରେ, ପ୍ରଭୁଙ୍କର କୌଣସି ଦୋଷ ନଥାଇ 1908 ମସିହା ମେ 5 ତାରିଖରେ ଆଲିପୁର ବୋମା ବିସ୍ଫୋରଣ ଘଟଣାରେ ପ୍ରଭୁଙ୍କୁ ଜେଲ ହେଲା। ତେଣୁ ପ୍ରଭୁ ଆଲିପୁର ଜେଲରେ ରହିଲେ। ପ୍ରଭୁଙ୍କର କିଛି ଦୋଷ ନାହିଁ, କିନ୍ତୁ ତାଙ୍କୁ ସନ୍ଦେହ କରି ତାଙ୍କର ଯୋଉ ଲେଖା, ସେଇ ଲେଖାକୁ ଦେଖି ସେ ସନ୍ଦେହ କରି ଶ୍ରୀ ଅରବିନ୍ଦଙ୍କୁ 1 ବର୍ଷ ଜେଲରେ ରହିବାକୁ ପଡ଼ିଲା। ତେଣୁ ପ୍ରଭୁ ଯେତେବେଳେ ଜେଲରେ ରହିଲେ ସେତେବେଳେ ବ୍ରିଟିଶ ମାନଙ୍କର ପ୍ରକୃତି ହଉଛି ସେୟା। କଣ ସେ ପ୍ରକୃତି ନା, ସିଏ ଯେହେତୁ ସମଗ୍ର ଭାରତରେ ସିଏ ଏକ ଚର୍ଚ୍ଚିତ ଚେହେରା ପ୍ରଭୁ ଶ୍ରୀ ଅରବିନ୍ଦ, ସେ ଯେତେବେଳେ ଜେଲକୁ ଗଲେ, ଗଲା ପରେ ପ୍ରଭୁଙ୍କର ଗ୍ରେ ଷ୍ଟ୍ରିଟ୍, କଲିକତାର ଗୋଟେ ଗ୍ରେ ଷ୍ଟ୍ରିଟ୍ ଅଛି, ସେ ଗ୍ରେ ଷ୍ଟ୍ରିଟରେ ଥିବା ସେଇ ଯୋଉ ବାସଭବନଟା ଯେଉଁଠାରୁ କି ପ୍ରଭୁ ଶ୍ରୀ ଅରବିନ୍ଦ ଜେଲକୁ ଗଲେ, ସେଇ ଘର ଉପରେ ଚଢାଉ କଲେ। ଚଢାଉ କରିକିରି ପ୍ରଭୁଙ୍କର ଯାହା କାଗଜ ପତ୍ର ଲେଖା ଏସବୁ ଥିଲା ତାକୁ ସବୁ ସେମାନେ ଜବତ କଲେ। ଏବଂ ସେ ଯୋଉ ଲେଖା ଗୁଡ଼ିକ ସବୁ ଥିଲା ତା ଭିତରେ କେତେ ଗୁଡ଼ିଏ ଚିଠି ମଧ୍ୟ ଥିଲା। ଏବଂ ସେଇ ଚିଠି ଗୁଡ଼ିକ ଭିତରେ କେତେ ଗୁଡ଼ିଏ ଚିଠି ହଉଛି ଯେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଧର୍ମପତ୍ନୀ ମୃଣାଳିନୀ ଦେବୀଙ୍କ ପାଖକୁ ଲେଖିଥିବା ଚିଠି। ସେ ଭିତରେ ଗୋଟିଏ ଚିଠି ଥିଲା 1905 ମସିହା ଅଗଷ୍ଟ 30 ତାରିଖରେ ତାଙ୍କର ଧର୍ମପତ୍ନୀ ମୃଣାଳିନୀ ଦେବୀଙ୍କ ପାଖକୁ ଲେଖିଥିବା। ଏବଂ ସେ ଯୋଉ ଚିଠିଟା ଯୋଉ ଲେଖା ହେଇଥିଲା ତାର ପୂର୍ବ ଚିଠିଟା ଅଗଷ୍ଟ 25 ତାରିଖରେ ପ୍ରଭୁ ପାଇଥିଲେ ତାଙ୍କର ପତ୍ନୀ ମୃଣାଳିନୀ ଦେବୀଙ୍କ ପାଖରୁ, ଅଗଷ୍ଟ 25 ତାରିଖରେ ପାଇଥିଲେ। ଏବଂ ଅଗଷ୍ଟ 30 ତାରିଖରେ ପ୍ରଭୁ ଏ ଚିଠିଟି ତାର ଉତ୍ତରରେ ପ୍ରଭୁ ଲେଖୁଛନ୍ତି ଏବଂ ତା ଭିତରେ ପ୍ରଭୁ ତାଙ୍କର ତିନୋଟି ପାଗଳାମି ବିଷୟରେ ଆଲୋଚନା କରିଛନ୍ତି। ସତରେ ଭାଇ ଭଉଣୀ ମାନେ, ଶ୍ରୀ ଅରବିନ୍ଦ ଜଣେ ଉଦାର, ସମର୍ଥ ଏବଂ ସମର୍ପିତ ପ୍ରାଣ ପୁରୁଷ। ପ୍ରକୃତ ସେ କଣ କେବେ ପାଗଳ ହୋଇପାରନ୍ତି? ପ୍ରଭୁ ଲେଖିଛନ୍ତି ତାଙ୍କର ତିନୋଟି ପାଗଳାମି, ମୋର ପ୍ରଥମ ପାଗଳାମି ଏହା, ମୋର ଦ୍ୱିତୀୟ ପାଗଳାମି ଏହା, ମୋର ତୃତୀୟ ପାଗଳାମି ଏହା। କିନ୍ତୁ ପ୍ରକୃତରେ ସେ କଣ ପାଗଳ ହୋଇପାରନ୍ତି? ଆମ ଦୃଷ୍ଟିରେ ସିଏ ତ ହୁଏତ ପାଗଳ ହୋଇପାରିବେ ନାହିଁ। ତାଙ୍କ ସ୍ତ୍ରୀଙ୍କ ପାଖକୁ ଲେଖୁଥିବା ଚିଠି ମାଧ୍ୟମରେ ସେ ନିଜକୁ ପାଗଳ ବୋଲି ସମ୍ବୋଧନ କରୁଛନ୍ତି। ଯିଏ 14 ବର୍ଷ ଲଣ୍ଡନରେ ପାଠ ପଢି ବିଲାତ ଫେରନ୍ତା, ସିଏ କଣ କେବେ ପାଗଳ ହେଇପାରେ? କେମ୍ବ୍ରିଜର କିଙ୍ଗସ କଲେଜରେ ଯିଏ ପାଠ ପଢିଥିଲେ ସିଏ କଣ ପ୍ରକୃତରେ ପାଗଳ ହେଇପାରନ୍ତି? ଯିଏ Spanish, English, German, French, Latin, Italian, Greek 7ଟି ଭାଷାରେ, ଫରାସୀ ମାନେ ବିଦେଶୀ ଭାଷା 7ଟିରେ ଯିଏ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ଯିଏକି ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେ କଣ କେବେ ପ୍ରକୃତରେ ପାଗଳ ହୋଇପାରନ୍ତି? ଭାଇ ଭଉଣୀ ମାନେ, ଜଣେ ସ୍ତ୍ରୀ ପାଇଁ ସ୍ୱାମୀଟିଏ ନିଜକୁ ପାଗଳ ବୋଲି ସମ୍ବୋଧନ କରିପାରେ, କିନ୍ତୁ ଆମ ଦୃଷ୍ଟିରେ ସେ ଆମର ଆଦର୍ଶ, ସେ ଆମର ଗୁରୁ, ସେ ଆମର ପ୍ରାତଃସ୍ମରଣୀୟ ଅତିମାନସ ଯାତ୍ରାର ପ୍ରଥମ ଅତିମାନବ ହେଉଛନ୍ତି ସେ। ତେଣୁ ଯାହା ପ୍ରଭୁ ପାଗଳ ବୋଲି ସେ ସ୍ୱୀକାର କରୁଛନ୍ତି ଧର୍ମପତ୍ନୀଙ୍କ ଧର୍ମପତ୍ନୀଙ୍କୁ ଲେଖୁଥିବା ଚିଠି ମାଧ୍ୟମରେ, ତା ଭିତରେ ଆମ ମାନଙ୍କର ଅନେକ ଜିନିଷ ଶିଖିବାର ଅଛି। ପ୍ରଭୁ ଯଦିଓ ଯେ ପାଗଳ ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ ତା ଭିତରେ ଆମକୁ ଅନେକ ଜିନିଷ ଶିଖିବାର ଅଛି। ଏବଂ ସେଇ ଶିଖିବାର ଯୋଉ ଇଚ୍ଛା, ଯୋଉ ପ୍ରୟାସ, ଶିକ୍ଷା କରିବାର ଯୋଉ ପ୍ରୟାସ, ଯୋଉ ଇଚ୍ଛା, ତାକୁ ବଳବତ୍ତର କରିବା ହଉଛି ଆମର କାର୍ଯ୍ୟ। କାରଣ ଆମେ ଯେଉଁ ଯାତ୍ରାରେ, ଆମେ ଯୋଉ ଯଜ୍ଞ ପଥରେ ନିଜକୁ ସମର୍ପଣ କରିଛନ୍ତି, ଝାସ ଦେଇଛନ୍ତି, ସେଇ ଯଜ୍ଞର ଆଦର୍ଶ, ସେ ଯଜ୍ଞର ଯଜ୍ଞକର୍ତ୍ତା ହଉଛନ୍ତି ସ୍ୱୟଂ ଶ୍ରୀ ଅରବିନ୍ଦ। ତେଣୁ ଆମେ ଯଦି ତାଙ୍କୁ ତାଙ୍କର ଆଦର୍ଶ ରୂପରେ, ଆମର ଆଦର୍ଶ ରୂପରେ ତାଙ୍କୁ ଯଦି ଆମେ ଗ୍ରହଣ ନ କରିବା, ତେବେ ଭାଇ ଭଉଣୀ ମାନେ, ଆମେ କେବେ ହେଲେ ଶ୍ରୀ ଅରବିନ୍ଦଙ୍କର ଯୋଉ ଯୋଗ ରହିଛି, ପୂର୍ଣ୍ଣାଙ୍ଗ ଯୋଗ, ଆମେ କେବେ ହେଲେ ଆଗକୁ ବଢିପାରିବା ନାହିଁ। ତେଣୁ ପ୍ରଭୁଙ୍କର ଯେଉଁ କଥା, ପ୍ରଭୁଙ୍କର ଯେଉଁ ବାଣୀ, ତାକୁ ଆମେ ଗ୍ରହଣ କରିବା, ଆମ ଜୀବନର ପାଥେୟ ରୂପେ ତାକୁ ନେବା, ତେବେ ଯାଇ ଶ୍ରୀ ଅରବିନ୍ଦଙ୍କର ଯୋଉ ଯୋଗ ରହିଛି, ସେ ଯୋଗର ଆଦର୍ଶ ଭିତରକୁ, ସେ ଧାରା ଭିତରକୁ ଆମେ ହୁଏତ ପ୍ରବେଶ କରିପାରିବା। ତେଣୁ ମୁଁ ଯଦି ଭାଇ ଭଉଣୀ ମାନଙ୍କୁ ମୁଁ ପଚାରିବି ଯେ କେତେ ଜଣ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଆନ୍ତି, ହୁଏତ ଆମେ ସମସ୍ତେ କହିବା ଯେ ଭାଇ, ଏମିତି କଣ ଗୋଟେ ପ୍ରଶ୍ନ ପଚାରୁଛନ୍ତି? ଆମେ ପାଠଚକ୍ରକୁ ଆସୁଛୁ, ମା ଶ୍ରୀ ଅରବିନ୍ଦଙ୍କର ବହି ପଢୁଛୁ, ତାଙ୍କର ଯୋଗ ସାଧନା ବିଷୟରେ ଜାଣୁଛୁ, ଆଲୋଚନା କରୁଛୁ, ସବୁ କରୁଛୁ, ପୁଣି କଣ ପଚାରୁଛନ୍ତି ଯେ ଆମେ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଛୁ କି ନାହିଁ? ତେଣୁ ଏଇ କଥାଟି, ଏଇ ଭଲ ପାଇବା କଥା ଯେତେବେଳେ ଆସିବ, ଆମେମାନେ ସମସ୍ତେ କିଏ ଉଣା ଅଧିକେ ହଁ ନାହିଁ ଏ ଭିତରେ ରହିବା, କିନ୍ତୁ ପ୍ରକୃତରେ ମା କଣ କହନ୍ତି, ଆମେ ସେଇ ଜିନିଷକୁ ଜାଣିବାକୁ ଚେଷ୍ଟା କରିବା। ତେଣୁ ମା କହୁଛନ୍ତି, ଏଇ କଥାଟି ଆଶ୍ରମର ସାଧକ ମାନେ ବି ପଚାରିଥିଲେ, ପ୍ରଭୁ ମାଙ୍କୁ ପଚାରିଥିଲେ ଯେ ମା, ଆମେ କେମିତି ଜାଣିପାରିବୁ ଯେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଆମେ ଭଲ ପାଉଛୁ ବୋଲି? ସେତେବେଳେ ମା ଗୋଟେ ଉତ୍ତର ଦେଲେ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇବାର ଗୋଟିଏ ମାତ୍ର ଲକ୍ଷଣ ହଉଛି ଯେ ତୁମେ ମାନେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବ, ତୁମେ ତାଙ୍କ ପ୍ରତି କୃତଜ୍ଞ ହବ। ଯେତେବେଳେ ତୁମେ କୃତଜ୍ଞ ହବ, ସେତେବେଳେ ହିଁ ପ୍ରଭୁଙ୍କୁ ଭଲ ପାଇବା କଥା ଆସୁଛି। ଏ ହଉଛି ମାଙ୍କର ଉକ୍ତି। ଯଦି ଆମେ ମାଙ୍କ ଉକ୍ତିକୁ ନିଜ ଜୀବନର ବ୍ରତ ରୂପରେ ଗ୍ରହଣ କରିବା, ତେବେ ଭାଇ ଭଉଣୀ ମାନେ, ଆସନ୍ତୁ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି ପ୍ରଥମେ କୃତଜ୍ଞତା ହେବାର ଯୋଉ କଳାଟି, ସେ କଳାଟିକୁ ପୁଣି ସାଧକ ମାନେ ପଚାରିଲେ ଯେ କଣ କଲେ ଆମେ ପ୍ରଭୁଙ୍କ ପ୍ରତି କୃତଜ୍ଞତା ହେଇପାରିବୁ? ସେତେବେଳେ ପୁଣି ମା କହୁଛନ୍ତି, "To express our gratitude to Sri Aurobindo, we can do nothing better than to be a living demonstration of his teaching." ମା କହୁଛନ୍ତି ଯେ ଯଦି ତୁମେ ମାନେ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛ, ତମେ ଆଉ ବେଶୀ ଭଲ କରିପାରିବ ନାହିଁ, କେବଳ ଗୋଟିଏ ଭଲ ବ୍ୟତୀତ। ସେଇ ଭଲଟି ହଉଛି କଣ ନା to be a living demonstration of his teaching. ତାଙ୍କର ଯେଉଁ ଶିକ୍ଷା ରହିଛି, ସେଇ ଶିକ୍ଷାର ତୁମେ ଜ୍ୱଳନ୍ତ ଉଦାହରଣ ହୋଇ ଉଠିବ। ତାର ଅର୍ଥ ତାଙ୍କର ଶିକ୍ଷାକୁ ତମେ ଗ୍ରହଣ କରିବ, ତାଙ୍କର ଶିକ୍ଷାକୁ ତମେ ଅନୁସରଣ କରିବ। ଲିଭିଂ ଡେମନଷ୍ଟ୍ରେସନ ଯଦି ହବ, ତାହା ହିଁ ହବ ପ୍ରଭୁଙ୍କ ପ୍ରତି କୃତଜ୍ଞତା। ଏବଂ ଯେତେବେଳେ ପ୍ରଭୁଙ୍କ ପ୍ରତି କୃତଜ୍ଞତା ହବ, ତାର ପରବର୍ତ୍ତୀ ସୋପାନଟି ହଉଛି ଯେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇବା। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇବାର ଗୋଟିଏ ମାତ୍ର ଲକ୍ଷଣ ଆମ ଭିତରେ ଥିବା ଦରକାର ଯେ ପ୍ରଭୁଙ୍କର ଯାହା ଯେଉଁ ଟିଚିଂ ରହିଛି, ଯେଉଁ ଶିକ୍ଷା ରହିଛି, ସେଇ ଶିକ୍ଷାକୁ ଆମ ଜୀବନରେ ଅନୁସରଣ କରିବାକୁ ଚେଷ୍ଟା କରିବା। ଏବଂ ପ୍ରଭୁଙ୍କର ଯୋଉ ତିନୋଟି ପାଗଳାମି ଅଛି, ଏଇ ତିନୋଟି ପାଗଳାମି ହଉଛି ଆମ ସମସ୍ତଙ୍କ ପାଇଁ ଏକ ଏକ ଶିକ୍ଷଣୀୟ ବିଷୟବସ୍ତୁ। ତେଣୁ ପ୍ରଭୁ ଯାହା ପାଗଳାମି ବୋଲି ପ୍ରକାଶ କରୁଛନ୍ତି ତାଙ୍କର ସ୍ତ୍ରୀଙ୍କ ପାଇଁ, ତଥାପି ତାର ପଛରେ ଯୋଉ ଶିଖିବା କଥାଟି ଅଛି, ସେଇ ଶିଖିବା କଥାଟି ଆମମାନଙ୍କର ଜୀବନ କାଳ ଭିତରେ ଅନ୍ତତଃ ପକ୍ଷେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ତାହା ହିଁ ହେବ ପ୍ରଭୁଙ୍କ ପ୍ରତି କୃତଜ୍ଞତା, ତାହା ହିଁ ହେବ ପ୍ରଭୁଙ୍କୁ ଭଲ ପାଇବା। ଏବଂ ଯେତେବେଳେ ପ୍ରଭୁ ସେଇ ଚିଠିଟି ଲେଖିବା ଆରମ୍ଭ କରୁଛନ୍ତି, ସେତେବେଳେ ପ୍ରଭୁ ଲେଖୁଛନ୍ତି, ତାଙ୍କର ପ୍ରଥମ ପାଗଳାମି କହୁଛନ୍ତି, ମୋର ତିନୋଟି ପାଗଳାମି ଅଛି ବୋଲି କହୁଛନ୍ତି। ତାପରେ ପ୍ରଥମ ପାଗଳାମିଟି କହୁଛନ୍ତି ଯେ ଆଜିକାଲି ମୁଁ ନିଜକୁ ନିଜେ ଚୋର ବୋଲି ମନେ କରୁଛି। ପ୍ରଭୁ କହୁଛନ୍ତି ଯେ ମୁଁ ନିଜକୁ ନିଜେ ଚୋର ବୋଲି ମନେ କରୁଛି, ମୁଁ ଜଣେ ଚୋର ବୋଲି ସେ କହୁଛନ୍ତି। ସେ ଚିଠିରେ ଲେଖୁଛନ୍ତି ମୁଁ ଜଣେ ଚୋର। ଏବଂ ପ୍ରଭୁ ସେମିତି ଲେଖିକିରି ତାକୁ ସେତିକିରେ ସମାପ୍ତ କରିନାହାନ୍ତି। ସେ କାହିଁକି ଚୋର, ସେ କାହିଁକି ନିଜକୁ ଚୋର ବୋଲି ସମ୍ବୋଧନ କରୁଛନ୍ତି, ସେଇ କଥା ମଧ୍ୟ ସେ ପ୍ରକାଶ କରୁଛନ୍ତି। ପ୍ରଭୁ କହୁଛନ୍ତି, ସେ ଚିଠିରେ ଲେଖୁଛନ୍ତି ମଧ୍ୟ ସେଇ ଚିଠିରେ, ମୋର ଦୃଢ ବିଶ୍ୱାସ ଯେ ଭଗବାନ ଯେଉଁ ଗୁଣ, ଯେଉଁ ପ୍ରତିଭା, ଯେଉଁ ଉଚ୍ଚ ଶିକ୍ଷା ଓ ବିଦ୍ୟା, ଯେଉଁ ଧନ ଦେଇଛନ୍ତି, ସବୁ କିଛି ଭଗବାନଙ୍କର, ସବୁ କିଛି ଭଗବାନଙ୍କର ବୋଲି କହୁଛନ୍ତି। ଯାହା ପରିବାରର ଭରଣ ପୋଷଣ ପାଇଁ ଦରକାର, ଯାହା ନିତାନ୍ତ ଆବଶ୍ୟକୀୟ, ତାହା ହିଁ ନିଜ ପାଇଁ ଖର୍ଚ୍ଚ କରିବାର ଅଧିକାର ଅଛି, ବାକି ଆଉ କିଛି କରିବାର ଅଧିକାର ନାହିଁ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ ଚିଠିରେ ଲେଖୁଛନ୍ତି। ଏବଂ କହୁଛନ୍ତି ନିଜ ପାଇଁ ଖର୍ଚ୍ଚ କରିବାର ଯୋଉ ଅଧିକାର ଅଛି, ସେ ଅଧିକାର ପରେ ବାକି ଯାହା ରହିଲା ତାହା ଭଗବାନଙ୍କୁ ଫେରାଇ ଦେବା ଉଚିତ। ମୁଁ ଯଦି ସବୁତକ ନିଜ ପାଇଁ, ନିଜ ସୁଖ ଓ ବିଳାସ ପାଇଁ ଖର୍ଚ୍ଚ କରେ, ତାହେଲେ ମୁଁ ଚୋର। ପ୍ରଭୁ ନିଜକୁ ନିଜେ ଚୋର ବୋଲି ସେ ସ୍ୱୀକାର କରୁଛନ୍ତି। ମୁଁ ଯଦି ସବୁତକ ନିଜ ପାଇଁ, ନିଜ ସୁଖ ଓ ବିଳାସ ପାଇଁ ଖର୍ଚ୍ଚ କରେ, ତାହେଲେ ମୁଁ ଚୋର। ହିନ୍ଦୁ ଶାସ୍ତ୍ର କହେ, ପ୍ରଭୁ ସେଇ ଚିଠିରେ ଲେଖୁଛନ୍ତି, ପ୍ରଭୁଙ୍କର ସେ ଯୋଉ କୋଟ ଯାକ, ସେଇ କୋଟ ଯାକ ହିଁ ମୁଁ ପଢୁଛି। ହିନ୍ଦୁ ଶାସ୍ତ୍ର କହେ, ଯିଏ ଭଗବାନଙ୍କ ଠାରୁ ଧନ ନେଇ ଭଗବାନଙ୍କୁ ଅର୍ପଣ କରେ ନାହିଁ, ସିଏ ହଉଛି ଚୋର। ନିଜକୁ ଚୋର ବୋଲି କହୁଛନ୍ତି ଏବଂ ଅନ୍ୟମାନେ କେଉଁମାନେ ଚୋର ସେଇ କଥା ମଧ୍ୟ ପ୍ରଭୁ କହୁଛନ୍ତି। ଏ ପର୍ଯ୍ୟନ୍ତ ଭଗବାନଙ୍କୁ 2 ଅଣା ଦେଇ 4 ଅଣା ନିଜ ପାଇଁ ଖର୍ଚ୍ଚ କରୁଛି ବୋଲି ପ୍ରଭୁ କହୁଛନ୍ତି। ସେଇ ସମୟରେ ଅଣା ହିସାବ ଥାଏ, 1 ଟଙ୍କା ହଉଛି 16 ଅଣା। ତେଣୁ ପ୍ରଭୁ କହୁଛନ୍ତି ଯେ ବର୍ତ୍ତମାନ ମତେ ଯାହା ପାରିଶ୍ରମିକ ମିଳୁଛି ତା ଭିତରୁ 2 ଅଣା ଭଗବାନଙ୍କ ନିମିତ୍ତ ଖର୍ଚ୍ଚ କରୁଛି, ମାନେ 1 ଟଙ୍କାର 2 ଅଣା। ପ୍ରଭୁ ସେତେବେଳେ କେତେ ଦରମା, 1905 ମସିହାରେ ପ୍ରଭୁ ଲେଖିଛନ୍ତି ଚିଠିଟା। ସେତେବେଳକୁ ପ୍ରଭୁ ବରୋଦାରେ କଲେଜରେ ପ୍ରିନ୍ସିପାଲ ହେଇଗଲେଣି, ଦରମା ମିଳୁଥିଲା ପାଖାପାଖି 710 ଟଙ୍କା। ମାନେ ଆପଣ ହିସାବ କରନ୍ତୁ, ହିସାବ ଆମେ ବି ମଧ୍ୟ କରିପାରିବା ଯେ ଟଙ୍କାକର 2 ଅଣା ପ୍ରଭୁ ଭଗବାନ ପାଇଁ ଖର୍ଚ୍ଚ କରୁଥିଲେ, ମାନେ 702 ଟଙ୍କାରେ କେତେ ଅଣା ହବ ସେତିକି ହିଁ ପ୍ରଭୁ ଭଗବାନଙ୍କ ନିମିତ୍ତ ଖର୍ଚ୍ଚ କରୁଥିଲେ। ବାକି ଟଙ୍କାକରେ ଯୋଉ 14 ଅଣା ରହିଲା, 14 ଇଣ୍ଟୁ 710 ଯେତିକି ହେଲା, ସେତିକି ପ୍ରଭୁ କହୁଛନ୍ତି ଯେ ମୋର ନିଜ ପାଇଁ ତାକୁ ମୁଁ ଖର୍ଚ୍ଚ କରୁଛି, ତେଣୁ ମୁଁ ଜଣେ ଚୋର। ଏବଂ ସେ କାହିଁକି ଚୋର ସେ କଥା ଆମର ସେ ପ୍ରଭୁ କହୁଛନ୍ତି, କାରଣ ହିନ୍ଦୁ ଶାସ୍ତ୍ର କହୁଛି। ଆପଣମାନେ ଯଦି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଈଶ ଉପନିଷଦ ବ୍ୟାଖ୍ୟା ଗୋଟେ ଅଛି, ଆପଣମାନେ ଯଦି ତାକୁ ଯଦି ପଢିବେ, ତାର ପ୍ରଥମ ଶ୍ଲୋକରେ ପ୍ରଭୁ ଯାହା କହୁଛନ୍ତି, ହିନ୍ଦୁ ଶାସ୍ତ୍ର କହେ ବୋଲି ଯାହା କହୁଛନ୍ତି, ସେଇ ହିନ୍ଦୁ ଶାସ୍ତ୍ରର ଯୋଉ ଈଶ ଉପନିଷଦ, ସେ ଈଶ ଉପନିଷଦର ପ୍ରଥମ ଶ୍ଲୋକରେ ପ୍ରଭୁଙ୍କର ଏହି ଉକ୍ତିଟି ଅଛି। ପ୍ରଭୁ ଯାହା କହୁଛନ୍ତି ସେଟା ସେଇ ପ୍ରଥମ ଶ୍ଲୋକରୁ ହିଁ ଅଣାଯାଇଛି। ଈଶ ଉପନିଷଦର ପ୍ରଥମ ଶ୍ଲୋକଟା ଶ୍ରୀ ଅରବିନ୍ଦଙ୍କର ବ୍ୟାଖ୍ୟା ଆପଣମାନେ ଯଦି ତାକୁ ପଢିବେ ତାକୁ ଜାଣିପାରିବେ। ତାର ପ୍ରଥମ ଶ୍ଲୋକଟା ହଉଛି ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚିତ ଜଗତ୍ୟଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥ ମା ଗୃଧ୍ରଃ ପଶ୍ୟସ୍ୱୀତ ଧନମ୍। ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚିତ ଜଗତ୍ୟଂ ଜଗତ୍, ଯତ୍କିଞ୍ଚିତ ଅତି କ୍ଷୁଦ୍ରାତି କ୍ଷୁଦ୍ର ଯାହା ଆମେ ଜାଣୁ ଅଣୁ ପରମାଣୁ ବୋଲି ଜାଣିଛୁ ଆମେ ବର୍ତ୍ତମାନ, ଯେହେତୁ ବିଜ୍ଞାନ ଯୁଗରେ ପାଠ ପଢୁଛୁ, ଆମେ ସମସ୍ତେ ଜାଣୁଛୁ ସବୁଠୁ କ୍ଷୁଦ୍ରାତି କ୍ଷୁଦ୍ର ହଉଛି ଅଣୁ ଏବଂ ପରମାଣୁ। ତେଣୁ ଯେତେ କ୍ଷୁଦ୍ରାତି କ୍ଷୁଦ୍ର ବସ୍ତୁ ପଦାର୍ଥ ସବୁ ରହିଛି ଅଣୁ ପରମାଣୁ ବୋଲି ଆମେ କହିବା, ଏ ସବୁଥିରେ ଭଗବାନଙ୍କର ଅବସ୍ଥିତି ଅଛି। ସେଇ ଶ୍ଲୋକର ପ୍ରଥମ ଧାଡ଼ିଟା ହଉଛି ସେଟା, ସବୁ ଭିତରେ ଭଗବାନଙ୍କର ଅବସ୍ଥିତି ଅଛି। ଏବଂ ଗୋଟିଏ ଚଦର ଆମେ ଯେମିତି ନିଜକୁ ଆବୃତ କରୁଛୁ, ଥଣ୍ଡା ଲାଗିଲେ ବା ଯେକୌଣସି ସମୟରେ, ଠିକ ସେମିତି ଭଗବାନ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କ୍ଷୁଦ୍ରାତି କ୍ଷୁଦ୍ର ଅଣୁପରମାଣୁଠୁ ଆରମ୍ଭ କରି ବୃହତ କାୟ ପର୍ଯ୍ୟନ୍ତ ଯେତେ ସବୁ ଅଛନ୍ତି, ଏ ସମସ୍ତଙ୍କୁ ଆବୃତ କରି ଭଗବାନ ଅଛନ୍ତି। ଏବଂ ତାର ତଳ ଲାଇନ ହେଲା, ତେନ ତ୍ୱକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟ ସ୍ୱୀଦ ଧନମ। କସ୍ୟ ସ୍ୱୀଦ ଧନମ, କୌଣସିଟି ବି ଯାହା ଅଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ, ସେ ଯୋଉ ସମ୍ପତ୍ତି ସବୁ ରହିଛି, ସେ ସମ୍ପତ୍ତି ହଉଛି ସବୁ ଭଗବାନଙ୍କର। କସ୍ୟଚିତ୍, କୌଣସିଟି ବି ଆମର ନୁହେଁ, କୌଣସିଟି ବି ଆମର ସମ୍ପତ୍ତି ନୁହେଁ। ଆମେ ଆମର ସମ୍ପତ୍ତି ବୋଲି କେବେ ହେଲେ କହିପାରିବା ନାହିଁ, କାରଣ ଏ ସବୁ ହଉଛି ସେଇ ଭଗବାନଙ୍କର। ତେଣୁ ଆପଣମାନେ ଯଦି ଏଇ ଶ୍ଲୋକର ଅର୍ଥକୁ ଯଦି ବୁଝିବେ, ତେବେ ପ୍ରଭୁ କାହିଁକି ନିଜକୁ ଚୋର ବୋଲି କହୁଛନ୍ତି ତାର ଯଥାର୍ଥତାକୁ ଆପଣ ହୃଦୟଙ୍ଗମ କରିପାରିବେ। ତେଣୁ ପ୍ରଭୁ ଯେଉଁ ପାଗଳାମି କଥା ଲେଖୁଛନ୍ତି, ତାର ପଛରେ ଏକ ମହତ ଉଦ୍ଦେଶ୍ୟ ରହିଛି ଏବଂ ସେଇ ଉଦ୍ଦେଶ୍ୟଟା ହେଲା, ପ୍ରଭୁ ଶ୍ରୀ ଅରବିନ୍ଦ ଚାହୁଁଛନ୍ତି ଯେ ମୁଁ ଯେଉଁ ପାରିଶ୍ରମିକ ପାଉଛି, ସେଇ ପାରିଶ୍ରମିକର ଯୋଉ 2 ଅଣା କେବଳ ଯୋଉ ମୁଁ ଭଗବାନଙ୍କ ନିମିତ୍ତ ଖର୍ଚ୍ଚ କରୁଛି, ବଳକା ଅର୍ଥ ନିଜ ପାଇଁ ଖର୍ଚ୍ଚ କରୁଛି, ସେଥିପାଇଁ ମୁଁ ଚୋର। କାରଣ ଭଗବାନଙ୍କର ଯୋଉ ଅର୍ଥ, ଯୋଉ ପାରିଶ୍ରମିକ ମତେ ଭଗବାନ ଦେଇଛନ୍ତି, ମୋର ନିଜ ପାଇଁ ଖର୍ଚ୍ଚ କରିବାର ଯୋଉ ଅଧିକାର ଅଛି, ତା ବାଦ ବଳକା ଯାହା ହେଲା ମୁଁ ଭଗବାନଙ୍କୁ ଫେରାଇବା କଥା। ପୁଣି ପ୍ରଭୁ ଲେଖୁଛନ୍ତି ଚିଠିରେ, ଚିଠିଟା ସରିନି, ଚିଠିରେ ପ୍ରଥମ ପାଗଳାମିଟା ସରିନି, ପୁଣି ଲେଖୁଛନ୍ତି, I have realized that I have been acting all this time as an animal and thief. ପୁଣି ଆହୁରି କହୁଛନ୍ତି, I have been realized that, ମୁଁ ତାକୁ ଅନୁଭବ କରିସାରିଛି। I have been realized, ମୁଁ ଅନୁଭବ କରିସାରିଛି ଯେ I have been acting all this time, ବର୍ତ୍ତମାନ ମୁଁ ଯେମିତି ବଞ୍ଚୁଛି କେବଳ ଜଣେ ଚୋର ଏବଂ ଜଣେ ପଶୁ ରୂପରେ ହିଁ ବଞ୍ଚୁଛି, as an animal and thief. ଚୋର କଣ କରେ ନା କୋଉଠୁ ସମ୍ପତ୍ତି, ଧନ ସମ୍ପତ୍ତି ସବୁ ମିଳିବ ବିନା ପରିଶ୍ରମରେ, ତାକୁ ସେ ଆଣିବ, ଆଣିକିରି ସଞ୍ଚୟ କରିବ। ଚୋରର କାମ ହଉଛି ଏଇଆ, କେବଳ ସଞ୍ଚୟ କରିବ, ଧନ ସମ୍ପତ୍ତି ଆଣିବ, ସଞ୍ଚୟ କରିବ। ପଶୁମାନଙ୍କର କାର୍ଯ୍ୟ ହେଲା କଣ ନା ପଶୁମାନଙ୍କର କାର୍ଯ୍ୟ ହେଲା କେବଳ ଖାଇବେ, ଶୋଇବେ, ଅତି ଅଧିକରେ ତାଙ୍କର ପରିବାର ବୃଦ୍ଧି କରିବାର ଯୋଉ ଭଗବାନ ତାଙ୍କୁ ଦେଇଥାନ୍ତି ସେଇ କାର୍ଯ୍ୟଟି ହିଁ ଚାଲିଥାଏ, ତା ବ୍ୟତୀତ ଆଉ କିଛି ହୁଏ ନାହିଁ ପଶୁମାନଙ୍କ ଦ୍ୱାରା। ତେଣୁ ପ୍ରଭୁ ନିଜକୁ ସ୍ୱୀକାର କରୁଛନ୍ତି ଯେ ମୁଁ ଅନୁଭବ କରୁଛି ଯେ ମୁଁ ଏବେ ଯେଉଁ ଜୀବନଟି ବଞ୍ଚୁଛି ସେଇ ଜୀବନଟି ଏକ ପଶୁ ସଦୃଶ୍ୟ ଏବଂ ଏକ ଚୋର ସଦୃଶ୍ୟ, ଚୋର ରୂପୀ ପଶୁ ରୂପରେ ମୁଁ ବଞ୍ଚୁଛି। ଏବଂ ପୁଣି ଲେଖୁଛନ୍ତି ସେଇ ଚିଠିରେ, ପୁଣି ଲେଖୁଛନ୍ତି, ଏସବୁ ବୁଝି ଭୀଷଣ ଅନୁତାପ କରୁଛି ଏବଂ ନିଜକୁ ଘୃଣା ଲାଗୁଛି। ପ୍ରଭୁଙ୍କର ଏଇଟା ନିଜସ୍ୱ କଥା, ସେ ନିଜ କଥା ହିଁ କହୁଛନ୍ତି। ଏସବୁ ବୁଝି ଭୀଷଣ ଅନୁତାପ କରୁଛି ଏବଂ ନିଜକୁ ଘୃଣା ଲାଗୁଛି। ଯୋଉ ଘୃଣା ମାନେ ନିଜକୁ ଚୋର ବୋଲି ଯୋଉ ପ୍ରଭୁ ଯୋଉ ସ୍ୱୀକାର କରୁଛନ୍ତି, ପଶୁ ପରି ବଞ୍ଚୁଛି ବୋଲି ଯୋଉ ସ୍ୱୀକାର କରୁଛନ୍ତି, ତାକୁ ସିଏ କହୁଛନ୍ତି ଯେ ଏସବୁ ଶୁଣି ଜାଣି ମତେ ବହୁତ ଘୃଣା ଲାଗୁଛି। ଆଉ ନୁହେଁ, ସେହି ପାପ ଏ ଜନ୍ମରେ ଛାଡ଼ିଦେଲି, ବୁଝିଗଲି ଭଗବାନଙ୍କୁ ଦେବା ମାନେ କଣ। ଭଗବାନଙ୍କୁ ଦେବା ମାନେ ଧର୍ମ କାର୍ଯ୍ୟରେ ବଳକା ଅର୍ଥକୁ ବ୍ୟୟ କରିବା। ପ୍ରଭୁ ସେଇ ଚିଠିରେ ସ୍ପଷ୍ଟ ଭାବରେ ସେ ଲେଖିଦେଉଛନ୍ତି। ଆଉ ନୁହେଁ, ପ୍ରଭୁ ଚିଠିରେ ଲେଖିବା ସହିତ ସେ ଗୋଟେ ନିଷ୍ପତ୍ତି କରୁଛନ୍ତି ଯେ ଯେଉଁ ପାପ ମୁଁ ଏପର୍ଯ୍ୟନ୍ତ କରିଚାଲିଛି, ଗୋଟେ ପଶୁ ଏବଂ ଚୋର ରୂପରେ ବଞ୍ଚୁଛି, ସେଇ ପାପ ମୁଁ ଆଉ କରିବି ନାହିଁ, ଏ ଜନ୍ମରେ ଛାଡ଼ିଦେଲି ବୋଲି କହୁଛନ୍ତି। ପ୍ରଭୁ କହୁଛନ୍ତି ଏ ଜନ୍ମରେ ମୁଁ ତାକୁ ଛାଡ଼ିଦେଲି। ହୁଏତ ଚିଠି ଯୋଉ ଦିନ ଲେଖୁଥିବେ ସେଇଦିନ ତ ଛାଡ଼ି ଦେଇଛନ୍ତି ପ୍ରଭୁ, ଛାଡ଼ିଦେଲି ବୋଲି ପ୍ରଭୁ କହୁଛନ୍ତି। ଏବଂ ପ୍ରଭୁଙ୍କର ଅନୁତାପରୁ ପ୍ରଭୁଙ୍କର ଅନୁଭବ ହେଇଛି ଯେ ଯେଉଁ ବଳକା ଅର୍ଥ ରହେ ସେଇ ବଳକା ଅର୍ଥକୁ ଭଗବାନଙ୍କର କାର୍ଯ୍ୟରେ ନିୟୋଜନ କରିବା, ଏହା ହଉଛି ପ୍ରଭୁଙ୍କର ନିଷ୍ପତ୍ତି। ପୁଣି କହୁଛନ୍ତି, ଯେଉଁ ଟଙ୍କା ଭଉଣୀ ସରୋଜିନୀ ଓ ଉଷାକୁ ଦେଉଛି ସେଥିପାଇଁ କୌଣସି ଅନୁତାପ ନାହିଁ।
ଶ୍ରୀ ଅରବିନ୍ଦଙ୍କର ସାନ ଭଉଣୀ ହେଉଛନ୍ତି ସରୋଜିନୀ ଏବଂ ଶ୍ରୀ ଅରବିନ୍ଦଙ୍କର ତଳ ଭାଇ, ସାନ ଭାଇ, ସାନ ଭାଇଙ୍କର ସ୍ତ୍ରୀ ହଉଛି ଉଷା ଏବଂ ସାନ ଭାଇଙ୍କର ସେମିତି କିଛି ରୋଜଗାରର ସେମିତି ସକ୍ଷମତା ନଥାଏ। ସେ ଯାହା ବି ହଉନା କାହିଁକି, ପ୍ରଭୁ ଶ୍ରୀ ଅରବିନ୍ଦ ଭଉଣୀ ସରୋଜିନୀ ଏବଂ ଉଷା, ସାନ ଭାଇର ସ୍ତ୍ରୀ ଉଷାଙ୍କ ପାଖକୁ କିଛି କିଛି ଅର୍ଥ ପଠାନ୍ତି। ପ୍ରଭୁ ସେଟା ଚିଠିରେ ସେ ଲେଖୁଛନ୍ତି, ଦେଉଛି, ସେଥିପାଇଁ କୌଣସି ଅନୁତାପ ନାହିଁ। ଯାହା ଭଉଣୀ ଉଷା, ଭଉଣୀ ସରୋଜିନୀ ଆଉ ଉଷାଙ୍କୁ ଦଉଛି, ସେଥିପାଇଁ କୌଣସି ଅନୁତାପ ନାହିଁ, କାରଣ ପରୋପକାରାୟ ସ୍ୱର୍ଗାୟ। କେବଳ ଭାଇ ଭଉଣୀଙ୍କୁ ଦେଲେ ଖର୍ଚ୍ଚ କରିବାର ହିସାବ ଠିକ ହୁଏ ନାହିଁ, ଆଶ୍ରିତକୁ ରକ୍ଷା କରିବା ବି ମା ଧର୍ମ ନା। ପ୍ରଭୁ ଲେଖୁଛନ୍ତି ଚିଠିରେ, ଆଶ୍ରିତକୁ ରକ୍ଷା କରିବା ବି ମା ଧର୍ମ ନା। ପୁଣି ଲେଖୁଛନ୍ତି ଚିଠିରେ, ତାର ପ୍ରଥମ ପାଗଳାମି ସରିନି, ପୁଣି ଲେଖୁଛନ୍ତି, In these dark days the whole country is seeking refuge at my door. ମାନେ ଆପଣମାନେ ଶୁଣନ୍ତୁ, କେତେ ଚମତ୍କାର କଥା କହୁଛନ୍ତି ପ୍ରଭୁ, କେତେ ଆଶ୍ଚର୍ଯ୍ୟ। In these dark days, 1905 ମସିହାର କଥା, in these dark days, ସ୍ୱାଧୀନତା ସଂଗ୍ରାମ ଚାଲିଥାଏ ସମଗ୍ର ଭାରତ ବର୍ଷରେ। ବ୍ରିଟିଶ ମାନେ ସମଗ୍ର ଭାରତବାସୀଙ୍କୁ ଶୋଷଣ କରି ଚାଲିଥାନ୍ତି, ଅତ୍ୟାଚାର କରି ଚାଲିଥାନ୍ତି, ଲୁଣ୍ଠନ କରି ଚାଲିଥାନ୍ତି। ତେଣୁ ଯୋଉ ଶୋଷଣ ଭାରତ ବର୍ଷରେ ଚାଲିଥାଏ, ତାକୁ ଦେଖି ପ୍ରଭୁଙ୍କ ଭିତରେ ଯୋଉ କ୍ଷୁବ୍ଧ ପ୍ରକାଶିତ ହେଉଥିଲା, ତାକୁ ସେ ପ୍ରଭୁ କହୁଛନ୍ତି, In these dark days the whole country is seeking refuge at my door. ମୋର ଦ୍ୱାର ପାଖରେ ବର୍ତ୍ତମାନର ଅନ୍ଧକାର ପରିସ୍ଥିତି ଭିତରେ ଭାରତବାସୀ ଯେଉଁଭଳି ଅଛନ୍ତି, ସେଇ ଭାରତବାସୀ ମାନେ, ମୋ ଦେଶର ଲୋକମାନେ ସିକିଂ ରେଫ୍ୟୁଜି, ମତେ ଶରଣ ମାଗୁଛନ୍ତି, ମୋର ଦ୍ୱାର ନିକଟରେ ଶରଣାପନ୍ନ ହୋଇଛନ୍ତି। ପ୍ରଭୁ ଏ କଥା ଚିଠିରେ ଲେଖୁଛନ୍ତି। କେତେ ମହାନ ବ୍ୟକ୍ତି, କେତେ ମହାନ ବ୍ୟକ୍ତିତ୍ୱ, କେତେ ମହାନ ଆତ୍ମା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର, ଯିଏକି ପାଗଳାମି, ନିଜର ପାଗଳ ବୋଲି, ନିଜର ପାଗଳାମି ବୋଲି ସ୍ୱୀକାର କରୁଛନ୍ତି, କିନ୍ତୁ ସେଇ ପାଗଳାମି ଭିତରେ ପ୍ରଭୁ କହୁଛନ୍ତି, the whole country is seeking refuge at my door. ମୋର ଦ୍ୱାର ନିକଟରେ ମୋ ସମଗ୍ର ଦେଶର ଲୋକମାନେ ଆଜି ଶରଣାପନ୍ନ। I have 300 million brothers and sisters in this country. ମୋ ଦେଶରେ ବର୍ତ୍ତମାନ 30 କୋଟି ଲୋକ, 30 କୋଟି ଭାଇ ଭଉଣୀ ଅଛନ୍ତି। ସମଗ୍ର ଦେଶବାସୀଙ୍କୁ ପ୍ରଭୁ ତାଙ୍କର ଭାଇ ଭଉଣୀ ବୋଲି ସ୍ୱୀକାର କରୁଛନ୍ତି। 300 million brothers and sisters, 30 କୋଟି ଭାଇ ଭଉଣୀ ମୋ ଦେଶରେ ଅଛନ୍ତି ଏବଂ ସେଇ 30 କୋଟି ଭାଇ ଭଉଣୀ ଯୋଉ ଅନ୍ଧକାର ପରିସ୍ଥିତି ଭିତରେ ଦେଇକି ଗତି କରୁଛନ୍ତି, ସେମାନେ ସମସ୍ତେ ମୋ ଦ୍ୱାର ନିକଟରେ ଶରଣାପନ୍ନ। ତେଣୁ ମୋର ଏ ଭାଇ ଭଉଣୀ ମାନଙ୍କ କଥା ବି ଚିନ୍ତା କରିବାକୁ ହେବ। ଚିଠିରେ ଲେଖୁଛନ୍ତି ତାଙ୍କର ଧର୍ମପତ୍ନୀଙ୍କ ପାଖକୁ ଯେ ମୋର ଏଇ ଭାଇ ଭଉଣୀଙ୍କ କଥା ବି ମତେ ଚିନ୍ତା କରିବାକୁ ହେବ, କାରଣ ସେମାନେ ମୋ ଦ୍ୱାର ନିକଟରେ ଶରଣାପନ୍ନ। କେତେ ବି ଅନାହାରରେ ବି ରହୁଛନ୍ତି। କଣ କହୁଛ ପଚାରୁଛନ୍ତି। ସେଇ ଚିଠିରେ ପ୍ରଭୁ ଲେଖୁଛନ୍ତି ଏବଂ ଲେଖିକିରି ପଚାରୁଛନ୍ତି ଯେ କଣ କହୁଛ, ଏହି ବିଷୟରେ ମୋର ସହଧର୍ମିଣୀ ହେବ ତ? ବିଷୟଟି ହେଲା ଏହା ଯେ 2 ଅଣା ଯୋଉ ଖର୍ଚ୍ଚ କରୁଛନ୍ତି ଭଗବାନଙ୍କ ନିମିତ୍ତ, 14 ଅଣା ଯୋଉ ନିଜ ପାଇଁ ଖର୍ଚ୍ଚ କରୁଛନ୍ତି, ତାହା ନିଜ ପାଇଁ ଖର୍ଚ୍ଚ କରିବେ ନାହିଁ ପ୍ରଭୁ ନିଷ୍ପତ୍ତି କରୁଛନ୍ତି ଏବଂ ନିଜ ପାଇଁ ଯାହା ଦରକାର ଅଧିକାର ଅଛି ଖର୍ଚ୍ଚ କରିବାର, ତାକୁ ଖର୍ଚ୍ଚ କରିସାରିଲା ପରେ ବଳକା ଅର୍ଥ ଭଗବାନଙ୍କର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପ୍ରଭୁ ନିଷ୍ପତ୍ତି ଯାହା କରୁଛନ୍ତି ତାହା ଚିଠିରେ ଲେଖୁଛନ୍ତି। ଏବଂ ଧର୍ମ କାର୍ଯ୍ୟରେ ନିୟୋଜିତ କରିବାର ଅର୍ଥ ମଧ୍ୟ ପ୍ରଭୁ କହୁଛନ୍ତି ଯେ ସମଗ୍ର ଦେଶବାସୀଙ୍କୁ 30 କୋଟି ଯୋଉ ଭାଇ ଭଉଣୀ ଅଛନ୍ତି, ପ୍ରଭୁ ତାଙ୍କୁ ଭାଇ ଭଉଣୀ ବୋଲି ସ୍ୱୀକାର କରୁଛନ୍ତି ଏବଂ ସେଇ 30 କୋଟି ଭାଇ ଭଉଣୀ ମାନଙ୍କର କଥା ବୁଝିବା ପାଇଁ ସିଏ ହଉଛି ଭଗବାନଙ୍କର କାର୍ଯ୍ୟ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଦେଶବାସୀଙ୍କୁ ଭାଇ ଭଉଣୀ ବୋଲି ସମ୍ବୋଧନ କରି ସେମାନେ ଦ୍ୱାର ନିକଟରେ ଶରଣାପନ୍ନ ଅଛନ୍ତି, ଏ ଯୋଉ କଥା ପ୍ରଭୁ ପ୍ରକାଶ କରୁଛନ୍ତି ଚିଠିରେ ତାଙ୍କର ଧର୍ମପତ୍ନୀଙ୍କ ପାଖକୁ, ଏବଂ ପ୍ରଭୁଙ୍କର ଯାହା ନିଷ୍ପତ୍ତି, ସେଇ ନିଷ୍ପତ୍ତିକୁ ପ୍ରଭୁ ତାଙ୍କର ଧର୍ମପତ୍ନୀଙ୍କୁ ପଚାରୁଛନ୍ତି, କଣ କହୁଛ, ଏଇ ବିଷୟରେ ମୋର ସହଧର୍ମିଣୀ ହେବ ତ?
କେବଳ ସାଧାରଣ ଲୋକଙ୍କ ପରି, ପ୍ରଭୁ କହୁଛନ୍ତି ତାପରେ, କେବଳ ସାଧାରଣ ଲୋକଙ୍କ ପରି ଖାଇ ପିନ୍ଧି ଏବଂ ଯାହା ପ୍ରକୃତରେ ଆବଶ୍ୟକ ତାକୁ କିଣି ବାକିତକ ଭଗବାନଙ୍କର କାର୍ଯ୍ୟରେ ଅର୍ପଣ କରିବା ମୋର ଇଚ୍ଛା। କ୍ଲିୟର କଟ ପ୍ରଭୁ ଲେଖି ଦଉଛନ୍ତି ତାଙ୍କର ଇଚ୍ଛାଟା କଣ। କହୁଛନ୍ତି କଣ, ସାଧାରଣ ଲୋକଙ୍କ ପରି ଖାଇ ପିଇ ଏବଂ ଯାହା ପ୍ରକୃତରେ ଆବଶ୍ୟକ ତାକୁ କିଣି ବାକି ତକ ଭଗବାନଙ୍କର କାର୍ଯ୍ୟରେ ଅର୍ପଣ କରିବା ମୋର ଇଚ୍ଛା। ପ୍ରଭୁଙ୍କର ଇଚ୍ଛାଟା ଯାହା ତାକୁ ସେ ପ୍ରଭୁ କହୁଛନ୍ତି। ସାଧାରଣ ଲୋକ ପରି ବଞ୍ଚିବା କଥା କହୁଛନ୍ତି, ଚାକଚକ୍ୟ ବିଳାସ ବ୍ୟସନର କଥା କହୁନାହାନ୍ତି। ଭାଇ ଭଉଣୀ ମାନେ, ଆମେ କଥା ହେଉଛୁ ପ୍ରଭୁଙ୍କର ପାଗଳାମି ବିଷୟରେ, କିନ୍ତୁ ପ୍ରଭୁଙ୍କର ଚିନ୍ତାଧାରା କଣ ସେ ବିଷୟ ଆମେମାନେ ସମସ୍ତେ ନିଜର ହୃଦୟ ଭିତରକୁ ନେବା କଥା। ଯଦି ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଆମର ନମସ୍ୟ, ଆମର ଗୁରୁ ରୂପରେ ଆମେ ସ୍ୱୀକାର କରୁଛୁ, ତାଙ୍କର ଆଦର୍ଶ ଯଦି ଆମର ପଥରେ ଆଲୋକିତ ହବ ଏବଂ ଆଲୋକର ଶିଖା ଯଦି ଆମର ପଥରେ ଯଦି ଆସିଯିବ, ତେବେ ସେ ହଉଛନ୍ତି ସେଇ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କଥା, ତାଙ୍କର ଯୋଉ ବାଣୀ, ତାଙ୍କର ସାହିତ୍ୟ, ତାଙ୍କର ଶିକ୍ଷା, ସେଇ ଶିକ୍ଷାକୁ ଆମ ଜୀବନ ଭିତରେ ଗ୍ରହଣ କରିବା ଉଚିତ। କାରଣ ତାହା ହିଁ ହବ ପ୍ରକୃତରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇବା। ତେଣୁ ଯେଉଁମାନେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଆନ୍ତି ନାହିଁ, ସେମାନେ କେବେ ହେଲେ ଯୋଗ ସାଧନା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଇଏ ହଉଛି ମାଙ୍କର କଥା, ଇଏ ମୋର କଥା ନୁହେଁ। ତେଣୁ ପ୍ରଭୁ କହୁଛନ୍ତି ଯେ ଭଗବାନଙ୍କ କାର୍ଯ୍ୟରେ ଅର୍ପଣ କରିବା ମୋର ଇଚ୍ଛା, ବାକି ତକ ତୁମେ ଚିଠିରେ ଲେଖିଥିଲ, ସେ ଯୋଉ ପୂର୍ବ ଚିଠିରେ ଲେଖିଥିଲେ ତାଙ୍କର ଧର୍ମପତ୍ନୀ, ତାର ଉତ୍ତରଟା ପ୍ରଭୁ ଲେଖୁଛନ୍ତି ଅଗଷ୍ଟ 30ରେ। ତେଣୁ ସେ ପୂର୍ବ ଚିଠିର ଗୋଟେ ଧାଡ଼ିରେ ସେଠି ଲେଖୁଛନ୍ତି, ତୁମେ ଚିଠିରେ ଲେଖିଥିଲ ମୋର କୌଣସି ଉନ୍ନତି ହେଲା ନାହିଁ ତୁମକୁ ବିବାହ କରି। ତାଙ୍କର ଧର୍ମପତ୍ନୀ ତାଙ୍କର ପୂର୍ବ ଚିଠିରେ ଶ୍ରୀ ଅରବିନ୍ଦଙ୍କୁ ଏଇ କଥାଟି ଲେଖିଥିଲେ ଯେ ମୋର କୌଣସି ଉନ୍ନତି ହେଲା ନାହିଁ ତୁମକୁ ବିବାହ କରି। ଏବଂ ଏଇ ଯୋଉ କୋଟ, ଏ ଯୋଉ ଧାଡ଼ିଟା ତାଙ୍କର ଧର୍ମପତ୍ନୀଙ୍କର କୋଟ କରିଛନ୍ତି ପ୍ରଭୁ ସେଇ ଚିଠିରେ, ଏବଂ ତା ତଳକୁ ଲେଖିଛନ୍ତି, ଏହି ଗୋଟିଏ ଉନ୍ନତିର ପଥ ଦେଖାଇଦେଲି, ସେଇ ପଥରେ ଯିବ କି? ଏଇ ଗୋଟିଏ ଉନ୍ନତିର ପଥ, ଉନ୍ନତିର ପଥଟା କଣ ନା ଯାହା ସେଇ ଆଗରୁ ସେ କହି ଆସୁଛନ୍ତି ଯେ 2 ଅଣା ଖର୍ଚ୍ଚ କରୁଥିଲି ଭଗବାନଙ୍କ ପାଇଁ, 14 ଅଣା ଖର୍ଚ୍ଚ କରୁଥିଲି ବଳକା ମୋ ପାଇଁ। ତେଣୁ ଯାହା ସବୁ କରୁଥିଲି ତା ଭିତରେ ଯୋଉ ପାପ ହଉଥିଲା ସେଇ ପାପ ମୁଁ ଆଉ କରିବି ନାହିଁ, ଏ ଜନ୍ମରେ ତାକୁ ଛାଡ଼ିଦେଲି। ମୋ ଦେଶରେ ଯୋଉ 30 କୋଟି ଭାଇ ଭଉଣୀ ଅଛନ୍ତି, ଅନାହାରରେ ଅଛନ୍ତି, ଦୁଃଖ ଦରିଦ୍ର ଭିତରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଯୋଉ ଇଚ୍ଛାଟିଏ କରିଛି, ଯୋଉ ସଂକଳ୍ପଟିଏ କରିଛି, ତାକୁ ନେଇ ତୁମେ ମୋର ଧର୍ମପତ୍ନୀ ହବ ତ, ହବ ତ ବୋଲି ପଚାରିଛନ୍ତି। ଯଦି ଧର୍ମପତ୍ନୀ ହେବେ ତାହେଲେ ଏଇଟା ହଉଛି ତାଙ୍କର ଉତ୍ତର, ଏହା ହଉଛି ଏକ ଉନ୍ନତିର ପଥ ବୋଲି ପ୍ରଭୁ କହୁଛନ୍ତି। ତେଣୁ ଏହି ଗୋଟିଏ ଉନ୍ନତିର ପଥ ଦେଖାଇଦେଲି, ସେଇ ପଥରେ ତୁମେ ଯିବ କି? ଭାଇ ଭଉଣୀ ମାନେ ଦେଖନ୍ତୁ ପ୍ରଭୁଙ୍କର ଉଦାରତା କେମିତି। ଏମିତି ଅନେକ ଗୁଡ଼ିଏ ଘଟଣା ଅଛି ପ୍ରଭୁଙ୍କର ପାଗଳାମି ଭିତରେ। ଆମେ ତ ଏତିକି ଜାଣିପାରୁଛୁ, ପ୍ରଭୁ ଯେତେବେଳେ କଲେଜରେ, ବରୋଦା କଲେଜରେ ଯେତେବେଳେ ପ୍ରିନ୍ସିପାଲ ହେଲେ, ପ୍ରଭୁ ସେତେବେଳେ କେତେ ଜଣ ସାଙ୍ଗ ହେଇକିରି ଗୋଟେ ଘର ଭିତରେ ରହନ୍ତି, ଯୋଉ ଜାଗାରେ ରହନ୍ତି ସାଙ୍ଗ ହେଇକି ରହନ୍ତି। ପ୍ରଭୁଙ୍କୁ ଯାହା ଦରମା ମିଳେ ମାସ ଶେଷରେ, ପ୍ରଭୁ କଣ କରନ୍ତି ନା ସେ ଗୋଟେ ବଡ ଟେବୁଲ ଥାଏ, ସେ ଟେବୁଲ ଉପରେ ସବୁ ବହି ପତ୍ର ରଖାଯାଇଥାଏ, ସମସ୍ତେ ପଢିବା ବସିବା ପାଇଁ ରଖାଯାଇଥାଏ। ପ୍ରଭୁଙ୍କୁ ଯେତେବେଳେ ଦରମା ମିଳିବ ସେଇ ଦିନ ହିଁ ସେ ସମସ୍ତ ପଇସା ଆଣି ଟେବୁଲ ଉପରେ ରଖିଦିଅନ୍ତି ଏବଂ ସାଙ୍ଗମାନଙ୍କୁ କହିଦିଅନ୍ତି, ଯାହାର ଯାହା ଆବଶ୍ୟକ ଅଛି, ଅତି ଜରୁରୀ ଆବଶ୍ୟକ ଅଛି, ସେଇମାନେ ଏଇ ଅର୍ଥ ଏଠି ଯାହା ରହିଲା ଏଥିରୁ ତୁମେ ନେଇ ଖର୍ଚ୍ଚ କରିପାରିବ। ଏହା ଥିଲା ପ୍ରଭୁଙ୍କର ଉକ୍ତି। ଥରେ ପଚାରିକି ଦେଖନ୍ତୁ ତ ଭାଇ ଭଉଣୀ ମାନେ, ଆମେ ଏମିତି ଦରମା ପାଇଲେ ଆମେ ଯଦି ସାଙ୍ଗସାଥି ହେଇକି ରହୁଥିବା, ଆମେ ଏମିତି ଟେବୁଲ ଉପରେ ରଖିଦବା ଆଉ ଅନ୍ୟମାନଙ୍କୁ କହିବା ଯେ ଯାହାର ଯାହା ଆବଶ୍ୟକ ଅଛି, ନିତାନ୍ତ ଆବଶ୍ୟକ ଅଛି, ସେମାନେ ସମସ୍ତେ ଏଥିରୁ ନେଇପାରିବେ? ଏହା କେବେ ହେଲେ ହୋଇପାରିବ ନାହିଁ। ତେଣୁ ଏ ଯୋଉ ପ୍ରଥମ ପାଗଳାମିର ଯୋଉ ଆଲୋଚନା, ଆ ଭିତରେ ଆମର କଣ ଶିଖିବାର ଜିନିଷ ଅଛି? ଅବଶ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଧର୍ମପତ୍ନୀଙ୍କ ପାଇଁ ପାଗଳ ହେଇପାରନ୍ତି। ସିଏ ବି ଲେଖୁଛନ୍ତି ମୋର ତିନୋଟି ପାଗଳାମି ବୋଲି। କିନ୍ତୁ ପ୍ରକୃତରେ ଆ ଭିତରୁ ଆମେ କଣ ଶିଖିବାକୁ ମିଳେ? ଆମକୁ ଏଥିରୁ ଶିଖିବାକୁ ମିଳେ ଯେ ଆମେ ମିତବ୍ୟୟୀ ହେବା ନାହିଁ। ଦେଖନ୍ତୁ, ସାଧାରଣ ଲୋକ ପରି ଜୀବନ ଯାପନ କରିବା ଏବଂ ଯାହା ବଳକା ଅର୍ଥ ତାହା ଭଗବତ କାର୍ଯ୍ୟରେ ବା ଭଗବାନଙ୍କର ସେବାରେ ନିୟୋଜନ କରିବା, ନିୟୋଜିତ କରିବା। ଏଇ ପ୍ରଥମ ପାଗଳାମିରୁ ଆମକୁ ଏସବୁ ଜିନିଷ ଶିଖିବାକୁ ପଡେ, ଶିଖିବାକୁ ମିଳେ ଆମକୁ। ଯଦି ଆମେ ଶ୍ରୀ ଅରବିନ୍ଦଙ୍କର ସେଇ ପୂର୍ଣ୍ଣାଙ୍ଗ ଯୋଗ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ନିଜକୁ ପ୍ରୋତ୍ସାହିତ କରୁଛନ୍ତି, ମା ଶ୍ରୀ ଅରବିନ୍ଦଙ୍କର ଜୀବନ ଧାରାକୁ ନିଜ ଜୀବନ ଭିତରେ ପ୍ରୟୋଗ କରିବା ପାଇଁ ଅନ୍ତତଃ ପକ୍ଷେ ଚେଷ୍ଟା ଟିକେ କରୁଛନ୍ତି ଭାଇ ଭଉଣୀ ମାନେ, ତେବେ ଏସବୁ ଜିନିଷ ହଉଛି ସେ ସବୁ ଶିଖିବା ଜିନିଷ। ତେଣୁ ଶ୍ରୀ ଅରବିନ୍ଦ ଯଦି ଆମର ଗୁରୁ ହେବେ, ଗୁରୁଙ୍କର ପଥକୁ ଆମେ ଅନୁସରଣ କରିବା ଉଚିତ, ଗୁରୁଙ୍କର ଆଦର୍ଶକୁ ଆମେ ଗ୍ରହଣ କରିବା ଉଚିତ, ଗୁରୁଙ୍କର ଶିକ୍ଷାକୁ ଆମ ଜୀବନର ବ୍ରତ ରୂପେ ଗ୍ରହଣ କରିବା ଉଚିତ। ନହେଲେ ଭାଇ ଭଉଣୀ ମାନେ, ଆମେ ମା ଶ୍ରୀ ଅରବିନ୍ଦଙ୍କର ନାଁ ଧରି ମା ଶ୍ରୀ ଅରବିନ୍ଦଙ୍କର ଫଟୋ ପାଖରେ ଯେତେ ପ୍ରଣାମ କରୁନା କାହିଁକି, ଯେତେ ଧୂପ ଫୁଲ ଦେଉନା କାହିଁକି, ଯଦି ଆମେ ଶ୍ରୀ ଅରବିନ୍ଦଙ୍କୁ ମାଙ୍କୁ ଭଲ ନ ପାଉଛନ୍ତି, ତେବେ ଏ ଯୋଉ ଯୋଗ ପଥ, ଏଇ ଯୋଗ ପଥରେ ଭାଇ ଭଉଣୀ ମାନେ ଆମେ ପାଦ ଦେଇନାହୁଁ। ଏବଂ ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇବାର ଅର୍ଥ ଯାହା ମା କହୁଛନ୍ତି, ତାଙ୍କ ପ୍ରତି କୃତଜ୍ଞତା ହେବା। ଏବଂ ତାଙ୍କ ପ୍ରତି କୃତଜ୍ଞତା ହେବାର ଆଉ ଗୋଟିଏ ଅର୍ଥ ହେଲା ଯେ ମା ଶ୍ରୀ ଅରବିନ୍ଦ ଯାହା ସବୁ ଲେଖି ଯାଇଛନ୍ତି, ଯାହା ସବୁ ଲେଖା, ସେଇ ଲେଖାକୁ ଆମେ ପଢିବା, ବୁଝିବା, ନିଜ ଜୀବନରେ ତାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା, ତାହା ହିଁ ହବ ପ୍ରଭୁଙ୍କ ପ୍ରତି ଶିକ୍ଷା। ଏବଂ ଆମେ ସମସ୍ତେ ଜାଣିଛୁ ମା ବହିର ଚତୁର୍ଥ ଅଧ୍ୟାୟରେ ଯୋଉ ଅର୍ଥ ବିଷୟରେ ଲେଖାଯାଇଛି, ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଠି ସେ ଆରମ୍ଭ କରୁଛନ୍ତି, ପ୍ରଭୁ ଲେଖୁଛନ୍ତି ଆରମ୍ଭରେ, ଅର୍ଥ ହେଉଛି ଭଗବାନଙ୍କର ଏକ ଶକ୍ତି। ତେଣୁ ଯେତେ ଶକ୍ତି ରହିଛି, ଅର୍ଥ ହଉଛି ଭଗବାନଙ୍କର ଶକ୍ତି। ଆପଣମାନେ ଭାବନ୍ତୁ ଯେ ମା ବହିର ଚତୁର୍ଥ ଅଧ୍ୟାୟରେ ଯାହା ଲେଖା ହେଇଛି ଅର୍ଥ ଉପରେ, ଏବଂ ଯାହା ଆମେ ଆଜି ପ୍ରଥମ ପାଗଳାମି ବୋଲି ପ୍ରଭୁ ସ୍ୱୀକାର କରୁଛନ୍ତି ଏବଂ ଆମେ ଆଲୋଚନା କରୁଛନ୍ତି, ଏ ଦୁଇଟି ଯାକ କଥା ଭିତରେ କିଛି ଗୋଟେ ସମ୍ପର୍କ ଥିଲା ବୋଲି ମନେ ହୁଏ ନାହିଁ କି? ଏବଂ ଈଶ ଉପନିଷଦର ଯୋଉ ଶ୍ଲୋକଟି ରହିଛି, ସେଇ ଶ୍ଲୋକର ଯୋଉ ନିର୍ଯାସ, ସେ ଶ୍ଲୋକର ଯୋଉ ତଥ୍ୟ ତା ଭିତରେ ଲୁକାୟିତ ଭାବରେ ରହିଛି, ସେଇ ତଥ୍ୟକୁ ଆମେ ଯେତେବେଳେ ଆବିଷ୍କାର କରିବା, ନିଜ ଜୀବନରେ ତାକୁ ପ୍ରୟୋଗ କରିବାକୁ ଚାହିଁବା, ତେବେ ମା ବହିର କଥା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରଥମ ପାଗଳାମିର କଥା, ଆ ଭିତରେ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ରହିଛି। ଆପଣମାନେ ସମସ୍ତେ ଧ୍ୟାନ ପ୍ରାର୍ଥନା ବି ପଢିଥିବେ। ଧ୍ୟାନ ପ୍ରାର୍ଥନା ବହିରେ ମଧ୍ୟ ମା ମଧ୍ୟ ଗୋଟେ ଧ୍ୟାନ ପ୍ରାର୍ଥନାରେ ଲେଖୁଛନ୍ତି ମା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ହଉଛି ବହୁତ ପରିଚିତ କଥା। ଧ୍ୟାନ ପ୍ରାର୍ଥନାରେ ମା କହୁଛନ୍ତି, କେତେକ ବ୍ୟକ୍ତି ସେମାନଙ୍କ ଆତ୍ମାକୁ, କେତେକ ସେମାନଙ୍କ ଜୀବନକୁ, କେତେକ ସେମାନଙ୍କ କର୍ମକୁ ଏବଂ କେତେକ ସେମାନଙ୍କ ଅର୍ଥକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। ଧ୍ୟାନ ପ୍ରାର୍ଥନା ବହିର ପ୍ରଥମ ପୃଷ୍ଠାରେ ମଲାଟରେ, ତାର ପ୍ରଥମ ମଲାଟରେ ଏ ବାଣୀଟି ଲେଖାଯାଇଛି। ଅତି ଅଳ୍ପ ଲୋକ ହିଁ ସର୍ବତ ଭାବେ ନିଜକୁ ତଥା ନିଜର ଯାହା କିଛି ଅଛି ସେ ସବୁକୁ ଆତ୍ମା, ଜୀବନ, କର୍ମ ଓ ଧନ ସମ୍ପତ୍ତିକୁ ଭଗବାନଙ୍କ ଠାରେ ଉତ୍ସର୍ଗ କରନ୍ତି, କରିଥାନ୍ତି। ଏମାନେ ହିଁ ଭଗବାନଙ୍କର ଯଥାର୍ଥ ସନ୍ତାନ। ଏଇମାନେ ହିଁ ଭଗବାନଙ୍କର ଯଥାର୍ଥ ସନ୍ତାନ। ବାକି ଆଉ ଯେଉଁମାନେ ରହିଲେ ସେମାନେ ସବୁ ଭଗବାନଙ୍କର ସନ୍ତାନ। କିନ୍ତୁ ମା ଏଇଠି ଯେତେ ସବୁ ସନ୍ତାନ ଅଛନ୍ତି ଭଗବାନଙ୍କର ଦୁଇ ଭାଗ କରିଦେଇଛନ୍ତି। ତା ଭିତରେ ଭାଗେ ହଉଛନ୍ତି ଯଥାର୍ଥ ସନ୍ତାନ ଏବଂ ଆଉ ଭାଗେ ହଉଛନ୍ତି ମାନେ ଅତି ସାଧାରଣ ଭାବରେ ଆମେ ସନ୍ତାନ ବୋଲି ଯାହା କହୁ ସେଇ ପ୍ରକାର ସନ୍ତାନ। କିନ୍ତୁ ଯଥାର୍ଥ ସନ୍ତାନ କହିଲେ ସେଇ ଗୋଟିଏ ଗ୍ରୁପ ମା କରିଛନ୍ତି ବା ମା କହନ୍ତି, ସେଇ ଗ୍ରୁପଟି ଯେଉଁମାନେ ନିଜର ଆତ୍ମା, ଜୀବନ, କର୍ମ, ଧନ ସମ୍ପତ୍ତିକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। ଅନ୍ୟମାନେ, ସେଇ ଧ୍ୟାନ ପ୍ରାର୍ଥନା କହୁଛନ୍ତି ମା, ଅନ୍ୟମାନେ କିଛି ବି ଦିଅନ୍ତି ନାହିଁ। ଏମାନଙ୍କର ପଦବୀ, କ୍ଷମତା ଓ ଧନ ସମ୍ପତ୍ତି ଯାହା ବି ଥାଉ ନା କାହିଁକି, ଭଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଏମାନେ ବି ଦିଅନ୍ତି ନାହିଁ।
ଏମାନଙ୍କର ଯେତେ ପଦବୀ ଥାଉ ନା କାହିଁକି, ଯେତେ କ୍ଷମତା ଥାଉ ନା କାହିଁକି, ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ତାହା ଭଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଏମାନେ ହଉଛନ୍ତି ସବୁ ମୂଲ୍ୟହୀନ, ଏମାନେ ହଉଛନ୍ତି ଶୂନ୍ୟ। ତେଣୁ ଭଗବାନଙ୍କର ଯଥାର୍ଥ ସନ୍ତାନ ହେଉଛନ୍ତି ସେମାନେ ଯେଉଁମାନେ ନିଜର ଜୀବନକୁ, ନିଜର ଆତ୍ମାକୁ, ନିଜର କର୍ମକୁ, ନିଜର ଧନ ସମ୍ପତ୍ତିକୁ, ସବୁ କିଛିକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। କାରଣ ପ୍ରକୃତରେ ମା ଯାହା କହୁଛନ୍ତି ଏବଂ ଶ୍ରୀ ଅରବିନ୍ଦ ତାଙ୍କର ପ୍ରଥମ ପାଗଳାମି ଯାହା କହୁଛନ୍ତି, ଆ ଭିତରେ କିଛି ଗୋଟେ ସାମଞ୍ଜସ୍ୟ ନାହିଁ କି? ପୁଣି ଆମେ ଯଦି ସେଇ ଈଶ ଉପନିଷଦର ପ୍ରଥମ ଶ୍ଲୋକକୁ ଆସିବା ଏବଂ ମା ବହିର ଚତୁର୍ଥ ଅଧ୍ୟାୟରେ ଯାହା ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଲେ ତାକୁ ଯଦି ଆମେ ଆସିବା, ଦେଖନ୍ତୁ ଏ ଯୋଉ ଚାରୋଟି କଥା ରହିଲା, ଏ ଚାରୋଟି କଥାକୁ ଆମେ ଯଦି ଗୋଟେ ଚତୁର୍ଭୁଜ କରିବା, ଚତୁର୍ଭୁଜ ଆମେ ସମସ୍ତେ ପଢିଛୁ, ଚତୁର୍ଭୁଜ ତ୍ରିଭୁଜ, ଆମେ ଯଦି ଆକୁ ଗୋଟେ ଚତୁର୍ଭୁଜ କରିବା, ସେ ଚତୁର୍ଭୁଜର ଯୋଉ ଚାରିଟା ପଏଣ୍ଟ ରହିଲା, ପ୍ରଭୁଙ୍କର ପ୍ରଥମ ପାଗଳାମି, ଧ୍ୟାନ ପ୍ରାର୍ଥନାରେ ମା ଯାହା କହିଛନ୍ତି ଏବଂ ଅର୍ଥ ବିଷୟରେ ଯାହା ମା ବହିରେ ଲେଖା ହେଇଛି ଏବଂ ଈଶ ଉପନିଷଦର ପ୍ରଥମ ଶ୍ଲୋକ, ଏଇ ଚାରୋଟି ବିନ୍ଦୁକୁ ନେଇ ଆମେ ଯଦି ଗୋଟେ ଚତୁର୍ଭୁଜ କରିବା ଭାଇ ଭଉଣୀ ମାନେ, ମା ଶ୍ରୀ ଅରବିନ୍ଦଙ୍କର ଯୋଉ ଧାରା ରହିଛି, ଯୋଉ ପୂର୍ଣ୍ଣାଙ୍ଗ ଯୋଗର ଯୋଉ ଧାରା ରହିଛି, ସେ ପୂର୍ଣ୍ଣାଙ୍ଗ ଯୋଗର ଧାରା ଭିତରକୁ ଆପଣମାନେ ଯଦି ପ୍ରବେଶ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଏଇ ଚତୁର୍ଭୁଜ ଭିତରେ ପଦାର୍ପଣ କରନ୍ତୁ, ଏଇ ଚତୁର୍ଭୁଜ ଭିତରକୁ ଆସନ୍ତୁ। ତେଣୁ ଏଇ ଚତୁର୍ଭୁଜ ଭିତରେ ଆପଣମାନେ ଯଦି ଭିତରକୁ ଯଦି ପ୍ରବେଶ କରିପାରିବେ, ତେବେ ଆପଣମାନେ ନିଜକୁ ଅନୁଭବ ବି କରିପାରିବେ ଯେ ଶ୍ରୀ ଅରବିନ୍ଦଙ୍କର ଯୋଉ ପୂର୍ଣ୍ଣାଙ୍ଗ ଯୋଗ ରହିଛି, ସେ ପୂର୍ଣ୍ଣାଙ୍ଗ ଯୋଗର ରାସ୍ତାଟି ଆପଣମାନଙ୍କ ପାଇଁ ଧୀରେ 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 ଖୋଲିଯିବ। ମୁଁ ବି ଅନେକ ଜାଗାରେ ଶୁଣିଛି, ଅନେକ ଭାଇ ଭଉଣୀ ମାନେ କହନ୍ତି ପାଠଚକ୍ରରେ, ପୂର୍ଣ୍ଣାଙ୍ଗ ଯୋଗ ବହୁତ କଷ୍ଟ, ପୂର୍ଣ୍ଣାଙ୍ଗ ଯୋଗକୁ ଗ୍ରହଣ କରିହବ ନାହିଁ, ପୂର୍ଣ୍ଣାଙ୍ଗ ଯୋଗ ତ ବୁଝି ହୁଏ ନାହିଁ, ତାକୁ ଗ୍ରହଣ କେମିତି କରିବା? ଏଇଭଳି ଭାଇ ଭଉଣୀ ମାନେ ଅନେକ ପ୍ରଶ୍ନ ଥାଏ ଅପା ଭାଇମାନଙ୍କ ପାଖରେ। ମୁଁ ଯେତେବେଳେ ଏ ବିଷୟରେ କିଛି କିଛି ଆଲୋଚନା କରୁଥାଏ, ତେଣୁ କଥାଟି ହେଉଛି ଯେ ଆମେ ସେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଯୋଗ କଣ ବୁଝିପାରିବା ନାହିଁ ଯେ ପର୍ଯ୍ୟନ୍ତ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ବୁଝି ନାହାନ୍ତି। ଏବଂ ଶ୍ରୀ ଅରବିନ୍ଦଙ୍କୁ ବୁଝି ନାହାନ୍ତି ତାର ଅର୍ଥ ହଉଛି ଆମେ ପ୍ରଭୁଙ୍କୁ ଭଲ ପାଇନାହାନ୍ତି। ପ୍ରଭୁଙ୍କୁ ଭଲ ପାଇନାହାନ୍ତି ତାର ଅର୍ଥ ହଉଛି ଆମ ଭିତରେ କୃତଜ୍ଞତା ନାହିଁ ପ୍ରଭୁଙ୍କ ପ୍ରତି, ଏବଂ କୃତଜ୍ଞତା ନାହିଁ ତାର ଅର୍ଥ ହଉଛି ଯେ ଶ୍ରୀ ଅରବିନ୍ଦଙ୍କର ଯୋଉ ଶିକ୍ଷା, ସେଇ ଶିକ୍ଷା, ସେ ଯୋଉ ଆଦର୍ଶ, ସେ ଆଦର୍ଶକୁ ଆମ ଜୀବନରେ ଆମେ କେବେ ହେଲେ ପ୍ରୟୋଗ କରିନାହୁଁ। ହୁଏତ ଆମେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କେବେ କରିନାହୁଁ, କିନ୍ତୁ ସବୁ ଜାଣିଛୁ, କିନ୍ତୁ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା ମଧ୍ୟ କରିନାହୁଁ। ତେଣୁ ହୁଏତ ପ୍ରଭୁ ନିଜକୁ ପାଗଳ ବୋଲି ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ସ୍ୱୀକାର କରିପାରନ୍ତି, କିନ୍ତୁ ସେ କହିବା ପଛରେ ଯୋଉ ଅର୍ଥଟି ରହିଛି, ସେ ଅର୍ଥର ତାର ଯଥାର୍ଥତା କେତେ ତାହା ଆମେ ସମସ୍ତେ ହୃଦୟଙ୍ଗମ କରିବା ଉଚିତ। ଏବଂ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଜାଣିଛୁ ଯେ ଜଣେ ସ୍ୱାମୀ ଯେତେବେଳେ ତାର ସ୍ତ୍ରୀକୁ ଚିଠି ଲେଖେ, ତା ଚିଠି ଭିତରେ କଣ ଥାଏ, ସେ ଚିଠି ଭିତରେ କଣ ଲେଖା ହେଇଥାଏ ଆମେ ସମସ୍ତେ ଜାଣିଛୁ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ଚିଠିରେ ତାଙ୍କ ଧର୍ମପତ୍ନୀଙ୍କୁ ଯାହା ଲେଖୁଛନ୍ତି, ସେଇ ଆମେ ଲେଖୁଥିବା ଚିଠି ଏବଂ ସେଇ ଚିଠି ଭିତରେ ବହୁତ ଆକାଶ ପାତାଳ ଫରକ ରହିଛି। କାରଣ ଯାହାଙ୍କୁ ଆମେ ଶ୍ରୀ ଅରବିନ୍ଦ ବୋଲି କହୁଛୁ, ଯାହାଙ୍କୁ ଆମେ କହୁଛୁ ଯେ ଅତିମାନସର ପ୍ରଥମ ସନ୍ତାନ ହଉଛନ୍ତି ସିଏ, ଯାହା ଆମେ କହୁଛୁ ସିଏ ଆଉ କେହି ନୁହନ୍ତି, ସେ ହଉଛନ୍ତି ମାଙ୍କ ଭାଷାରେ he is an emanation of the Supreme। ଭଗବାନଙ୍କର ସେ ହଉଛନ୍ତି ଏକ ଅବତାର। ତେଣୁ ଭଗବାନ ଯେତେବେଳେ ଅବତାର ହେଇ ପୃଥିବୀ ପୃଷ୍ଠକୁ ଆସନ୍ତି, ତାଙ୍କର ସମଗ୍ର ଜୀବନ, ସମଗ୍ର ଜୀବନର କଥାବସ୍ତୁ, ଘଟଣା, ଦୁର୍ଘଟଣା ଯାହା ବି ଆସିଥାଏ, ତାହା ସବୁ ଗୋଟିଏ ଗୋଟିଏ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଥାଏ। ତେଣୁ ଯେତେବେଳେ ପ୍ରଭୁ ଶ୍ରୀ ଅରବିନ୍ଦ ହଉଛନ୍ତି ଆମର ଆଦର୍ଶ, ଆମର ଗୁରୁ, ଆସନ୍ତୁ ଏଇ ପ୍ରଥମ ପାଗଳାମୀରୁ ଆମେ ଯାହା ଶିଖୁଛନ୍ତି ତାହା ଆମ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ଆମେ ଚାହିଁଲେ ତାକୁ ପ୍ରୟୋଗ କରିପାରିବା, ଏଥିରେ କିଛି କଷ୍ଟ କଥା ନାହିଁ, ମିତବ୍ୟୟୀ ହେବା ନାହିଁ, ସାଧାରଣ ଜୀବନଯାପନ କରିବା। ଆମେ ଯାହା ଅର୍ଥ ରୋଜଗାର କରୁଛୁ, ଯେତିକି ଅର୍ଥ ବଳକା ହୁଏ ତାକୁ ଭଗବାନଙ୍କର କାର୍ଯ୍ୟରେ ନିୟୋଜିତ କରିବା। ତାର ଅର୍ଥ ନୁହେଁ ଯେ ଆମେ ବ୍ୟାଙ୍କରେ ସଞ୍ଚୟ କରିବା ନାହିଁ। ବ୍ୟାଙ୍କରେ 50,000 ସଞ୍ଚୟ କଲେ ଯଦି ହୋଇଯିବ, ସେଠି 50 ଲକ୍ଷ ସଞ୍ଚୟ କରିବାର ଆବଶ୍ୟକତା ନାହିଁ ବୋଲି ନିଜେ ହୃଦୟଙ୍ଗମ କରି ଯେତିକି ଅର୍ଥ ସଞ୍ଚୟ କରିବା ଦରକାର ତାକୁ କରି ବଳକା ଅର୍ଥକୁ ଭଗବାନଙ୍କର କାର୍ଯ୍ୟରେ ନିୟୋଜିତ କରିବା ଅର୍ଥ ନିୟୋଜିତ କରିବା କଥା, ଯଦି ଆମେ ପ୍ରଭୁ ଶ୍ରୀ ଆମ ଜୀବନର ଆଦର୍ଶ ରୂପେ ଗ୍ରହଣ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।